ନମସ୍କାର, ଜୟ ଜଗନ୍ନାଥ। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। କବିଙ୍କ ଦ୍ୱାରା ରଚିତ ଏହି କବିତା ସେତେବେଳେ ସାରଙ୍କ ଡରରେ ଏବଂ ଭଲ ଲାଗୁଥିଲା ବୋଲି ମନେ ରଖିଥିଲି। କିନ୍ତୁ ଏହାର ପ୍ରତିଟି ଷ୍ଟାଞ୍ଜା ଓ ୱାର୍ଡ଼ ବୁଝିଲା ବେଳକୁ କବିଙ୍କ ପାଦ ତଳେ ଏବେ ନତମସ୍ତକ ହେବାକୁ ପଡ଼ୁଛି। ପୃଥିବୀରେ ଭାରତ ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାର ଶାସନ ଏଠି ଜନସାଧାରଣମାନେ ନିଜେ ନିଜକୁ କରିଥାନ୍ତି। ଗଣ ଅର୍ଥ ଜନ ଓ ତନ୍ତ୍ର ଅର୍ଥ ଶାସନ। ତେଣୁ ରାଜତନ୍ତ୍ରରେ ଏକଚାଟିଆ ଓ ଇଂରେଜ ଏବଂ ମୁଗଲମାନଙ୍କର ହିଂସାତ୍ମକ ଶାସନ ପରେ ଆମର ପୂର୍ବପୁରୁଷମାନେ, ମହାପୁରୁଷମାନେ ଭାରତକୁ ସ୍ୱାଧୀନ କରି ଆମ ହାତକୁ ଏକ ସୁନ୍ଦର ରାଷ୍ଟ୍ର ଭାବେ ଟେକି ଦେଇଥିଲେ। ତେଣୁ ସମ୍ବିଧାନର ନିୟମ ଅନୁସାରେ 1951-52 ମସିହା ପରଠାରୁ ଆମ ଦେଶରେ ସାଧାରଣ ନିର୍ବାଚନ ହୋଇଆସୁଛି। ତେଣୁ ଏହି ମହାପର୍ବରେ ଆମେ ଆମର ଭୋଟଟିକୁ ପ୍ରଦାନ କରି ଏକ ଉନ୍ନତ ଓ ସମୃଦ୍ଧ ରାଷ୍ଟ୍ର ଗଠନରେ ଅଂଶଗ୍ରହଣ କରିବା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଦଳ ନିର୍ବିଶେଷରେ ଆମେ ଆମର ଗୁରୁତ୍ୱପୂର୍ଣ୍ଣ ଭୋଟଟିକୁ ଉପଯୁକ୍ତ ପ୍ରାର୍ଥୀକୁ ପ୍ରଦାନ କରିବା। ସ୍ୱାର୍ଥନ୍ୱେଷୀ ହୋଇ ଆମେ ଆମର ଭୋଟଟିକୁ ବିକ୍ରୟ କରିବା ନାହିଁ। ଏହି ମହାପର୍ବରେ ମୁଁ ଏକ ଗୁଣ୍ଡୁଚି ମୂଷା ସଦୃଶ୍ୟ ମୋର ଦାୟିତ୍ୱ ଆଜ୍ ଏ ପ୍ରିଜାଇଡ଼ିଂ ଅଫିସର ତୁଲାଇବାକୁ ଚେଷ୍ଟା କରିଛି। ସକାଳୁ ସକାଳୁ ଏତେ ଭିଡ଼ ଏବଂ ସେଣ୍ଟରରେ ବିଳମ୍ବରେ ପହଞ୍ଚିବା ଭୟରେ ଆମେ ଏକ ଅଟୋରେ ରିଜର୍ଭ କରି ବାଲେଶ୍ୱର ଅଭିମୁଖେ ବାହାରିଲୁ। ଜିଲ୍ଲା ସ୍କୁଲ ଆମର ସେକେଣ୍ଡ ଫେଜ୍ ଟ୍ରେନିଂ ରହିଥିବା ବେଳେ ସେକ୍ଟର ଅଫିସର ଏବଂ ଅନ୍ୟାନ୍ୟ ଟ୍ରେନରମାନଙ୍କର ଉତ୍ତମ ଉପସ୍ଥାପନା ଶୈଳୀ ଓ ଆମର ଡାଉଟ୍ କ୍ଲିୟର ପରେ ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଥିଲା। ତାପରେ ପ୍ରାକ୍ଟିକାଲରେ ଆମକୁ ବିଭିନ୍ନ ପ୍ରକାର ସିଓ, ବିଓ ଓ ଭିଭିପ୍ୟାଟ୍ର ମେସିନ୍ ଦେଖାଇ ଆମମାନଙ୍କର ଡାଉଟ୍ କ୍ଲିୟର କରାଯାଇଥିଲା। ଯେହେତୁ ଏହା ଆମର।